ରିମେକ୍ ତ ବହୁତ ସାରା ମୁଭି ହେଇଛି, ବଟ୍ ଓଡ଼ିଆ ମୁଭିର ରିମେକ୍ ହବ, ସେ ପୁଣି ହିନ୍ଦୀରେ, ଏଟା ତ ଭାଇ ନୂଆ କଥା। ଆର ପୁଣି ରାଇଟ୍ସ ନେଇଯାଇଛନ୍ତି one of the biggest producer director of Bollywood, ସେ ହେଲେ କରଣ ଜୋହର। ନ୍ୟୁଜ୍ଟି ସରପ୍ରାଇଜ୍ ଲାଗୁଥିଲେ ମଧ୍ୟ ଏଟା ସତ। ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବିନା ଟାଇମ୍ ୱେଷ୍ଟ କରିକି let's start the video. ସବୁ ଇଣ୍ଡଷ୍ଟ୍ରିରୁ ତ ଫିଲ୍ମ, ଯେଉଁ ଫିଲ୍ମ ଗୋଟେ ଆସୁଛି, ଗୋଟେ ଭଲ ଫିଲ୍ମ, ତାକୁ ମଧ୍ୟ ରିମେକ୍ କରାଯାଏ। ବଲିଉଡ ବାଲା କରନ୍ତି ହଲିଉଡ ମୁଭିରୁ, ହଲିଉଡ ବାଲା କରନ୍ତି ଜାପାନିଜ ମୁଭିରୁ, ଓଡ଼ିଆ ବାଲା ତ ସମସ୍ତଙ୍କ ଠାରୁ କରିଦିଅନ୍ତି ମିକ୍ସଚର ଗୋଟେ। ବଟ୍ ଏମିତି ସିଚୁଏସନ୍ ଆସିଗଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏମିତି ଗୋଟେ ବ୍ଲକ୍ ବଷ୍ଟର ଫିଲ୍ମ ଆସିଲା, ପ୍ୟାନ୍ ଇଣ୍ଡିଆ ଲେଭେଲରେ ତ ରିଲିଜ୍ ହେଇନଥିଲା, ବଟ୍ କମର୍ସିଆଲି ଏତେ ସକ୍ସେସ୍ ହେଇଗଲା ଆଉ ତାର କଣ୍ଟେଣ୍ଟ ଏତେ ବଢ଼ିଆ ଥିଲା, କରଣ ଜୋହର ବାଧ୍ୟ ହେଲେ ଆର ରାଇଟ୍ସ କିଣିବା ପାଇଁ। ବଟ୍ ଆକ୍ଚୁଆଲି ବଜେଟ୍ ଯେଉଁଟା ଥିଲା ସେ ଫିଲ୍ମର ଥିଲା ମାତ୍ର 3 କୋଟି। ବଟ୍ କରଣ ଜୋହର ଯେଉଁ ଫିଲ୍ମଟାକୁ ବନେଇବାକୁ ଯାଉଛନ୍ତି, ତାର ବଜେଟ୍ ଆପ୍ରୋକ୍ସିମେଟଲି 100 କରୋଡ଼ ରହିବ। ଅଧିକା ସସ୍ପେନ୍ସ ଆମେ କ୍ରିଏଟ୍ କରିବାନି, ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ। ସୋ ବାବୁସାନଙ୍କର ବ୍ଲକ୍ ବଷ୍ଟର ମୁଭି 2025ରେ ରିଲିଜ୍ ହେଇଥିବା ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କିଣି ଦେଇଛନ୍ତି କରଣ ଜୋହର। ଏ ଫିଲ୍ମଟିକୁ ତ 99% ଲୋକ ଓଡ଼ିଶାର ଅଲରେଡ଼ି ଦେଖି ସାରିଛନ୍ତି ଆଉ କେଉଁଭଳି ଭାବରେ ବ୍ଲକ୍ ବଷ୍ଟର ଓପନିଂ ନେଇଥିଲା, ରେସ୍ପନ୍ସ ମଧ୍ୟ ଆସିଥିଲା ଆଉ ଓଡ଼ିଶାର ପ୍ରଥମ ଫିଲ୍ମ ବନିଥିଲା, 20 କୋଟି ଗ୍ରସ୍ କଲେକ୍ସନ୍ କରିଥିଲା, ଯେଉଁଟାକି ଗୋଟେ ଟ୍ରିମେଣ୍ଡସ୍ ସକ୍ସେସ୍ ଓଲିଉଡ଼ ପାଇଁ ହେଇଥିଲା। ଆକୁ ମଧ୍ୟ ହିନ୍ଦୀରୁ ବହୁତ ସାରା ରିଭ୍ୟୁଅର ଆକୁ ରିଭ୍ୟୁ କରିଥିଲେ, ତା ସହିତ ଆର ବହୁତ ପ୍ରଶଂସା ମଧ୍ୟ କରିଥିଲେ। So big, big, big congratulation to Babushan and the team behind ବୋଉ ବୁଟୁ ଭୂତ, କାରଣ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଓଲିଉଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଲା, ଯେତେବେଳେ କି ବଲିଉଡ଼ରୁ କେହି ଜଣେ ପ୍ରଡ୍ୟୁସର ଆସିକି ଆର ରିମେକ୍ ରାଇଟ୍ସ କିଣିଲେ। ହିନ୍ଦୀରେ ବନିବାକୁ ଯାଉଥିବା ଏ ଫିଲ୍ମର ଆକ୍ଟର କେହି ଡିସାଇଡ୍ ହେଇନାହାନ୍ତି, ଆକ୍ଟ୍ରେସ୍ କେହି ଡିସାଇଡ୍ ହେଇନାହାନ୍ତି। ବଟ୍ ବାବୁସାନ ଯେଉଁ ଭଳିଆ ପୋର୍ଟ୍ରେ କରିଥିଲେ, ଆପଣମାନଙ୍କୁ କିଏ ଲାଗୁଛି କି ବଲିଉଡ଼ରୁ ପୋର୍ଟ୍ରେ କରିପାରିବ? ତାଙ୍କ ସହିତ ତାଙ୍କ ମଦର ଯେଉଁ ଅପରାଜିତା, ସେ କ୍ୟାରେକ୍ଟରଟାକୁ କିଏ ପ୍ଲେ କଲେ ଭଲ କରିବେ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯାଆନ୍ତୁ। ଯେଉଁମାନଙ୍କର ବି କମ୍ପ୍ଲେନ୍ ଥିଲା କି ତମେ ଖାଲି ଓଡ଼ିଆ ଫିଲ୍ମର ରିଭ୍ୟୁ କାହିଁକି କରୁନା, ସବୁ ପ୍ରକାର ମୁଭି ରିଭ୍ୟୁ କରୁଛ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁନା, ତମେ ଥରେ ଭାବିକି ଦେଖ, ଯଦି ଦମନ ମୁଭି ହିନ୍ଦୀରେ ଆସି ନଥାନ୍ତା, ତାହେଲେ କ'ଣ ବୋଉ ବୁଟୁ ଭୂତକୁ ନେସନ୍ ୱାଇଡ୍ କ'ଣ ଆକୁ ହାଇପ୍ ମିଳିଥାନ୍ତା କି ନା ତାର କଲେକ୍ସନ୍ ଉପରେ ମଧ୍ୟ ଏତେ ଫରକ ପଡ଼ିଥାନ୍ତା? Daman is the game changer of Odia industry, ସେଟା ତ ସମସ୍ତେ ଜାଣିଛନ୍ତି। ବଟ୍ ଆକ୍ଚୁଆଲି ଆକୁ ବେନିଫିଟ୍ କରେଇଲା କିଏ? ଆକୁ ବେନିଫିଟ୍ କରେଇଲା ହିନ୍ଦୀ ଅଡ଼ିଏନ୍ସ କିଛି ଦେଖିଲେ, ତା ସହିତ ରିଭ୍ୟୁଅର୍ସ ମାନେ ରିଭ୍ୟୁ ଦେଲେ, ଯାହାଫଳରେ କି ଆର ପପୁଲାରିଟି ମଧ୍ୟ ବହୁତ ହେଲା, ଯାହାଫଳରେ କି ବୋଉ ବୁଟୁ ଭୂତକୁ ମଧ୍ୟ ଏତେ ହାଇପ୍ ମିଳିଲା। ଏ ଫିଲ୍ମ ପରେ ମଧ୍ୟ ବାବୁସାନଙ୍କର ଗୋଟେ ଅନ୍ତର୍ଯ୍ୟାମୀ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ବନିବ, ହିନ୍ଦୀରେ ବନିବ, ତା ସହିତ ତେଲୁଗୁ ଲାଙ୍ଗୁଏଜରେ ଡବ୍ ହେବ, ଓଡ଼ିଆରେ ମଧ୍ୟ ଆସିବ। ଏଇ ତିନୋଟି ଲାଙ୍ଗୁଏଜରେ ଏ ଫିଲ୍ମଟି ଆସିବ। ସୋ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମ ପାଇଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଭାଇ, ଖାଲି ଓଡ଼ିଆ ଫିଲ୍ମ ନୁହଁ, ସବୁ ପ୍ରକାର ମୁଭିକୁ ଆପଣମାନେ ଦେଖିବା ଉଚିତ। ଯାହାର ବି କଣ୍ଟେଣ୍ଟ ଭଲ ଅଛି, ତାକୁ ସପୋର୍ଟ କରିବା ଉଚିତ। ଚାରିଧାମର କଣ୍ଟେଣ୍ଟ ଆଭରେଜ ଥିଲା, ତେଣୁକରି ସେ ଫିଲ୍ମଟି ଏତେ ଚାଲିଲା ନାହିଁ। ଏଟା ଯେଉଁମାନେ ଆଡମିଟ୍ ନ କରିବାକୁ ଚାହୁଁଛନ୍ତି, ବଟ୍ ଏଟା ହାର୍ସ ରିଏଲିଟି। ତା ସହିତ ଚ୍ୟାଲେଞ୍ଜ ମଧ୍ୟ ଏତେ ଏକ୍ସଟ୍ରା ଅର୍ଡ଼ିନାରୀ ନଥିଲା, ସେଥିପାଇଁ ମଧ୍ୟ ଏଟା ଫ୍ଲପ୍ ହେବାକୁ ଯାଉଛି। ବଟ୍ ଆହୁରି ବି କିଛିଟା ଥିଏଟରରେ ଏ ଫିଲ୍ମ ଅଛି। ଆମେ ହୋପ୍ ଖାଲି କରିପାରିବା କି ଏ ଦୁଇଟା ଯାକ ଫିଲ୍ମ ବ୍ଲକ୍ ବଷ୍ଟର ହଉ, ବଟ୍ ରିଏଲିଟି ଚେକ୍ କରିବାକୁ ଗଲେ ଦୁଇଟା ଫିଲ୍ମ ଫ୍ଲପ୍ ହେବାକୁ ଯାଉଛି। କରଣ ଜୋହର କ'ଣ ଜଷ୍ଟିସ୍ ଦେଇପାରିବେ ଏଭଳିଆ ଅଥେଣ୍ଟିକ୍ ଗୋଟେ ଓଡ଼ିଆ ଷ୍ଟୋରି, ତା ସହିତ ଆକ୍ଟର୍ସ ମାନଙ୍କୁ ନେଇକି? ସେ ତ ଭାଇ ତାଙ୍କର ଯେଉଁ ଫିଲ୍ମ ବନାନ୍ତି, ସେ ଯେଉଁ ଷ୍ଟାଇଲରେ ବନାନ୍ତି, ତାଙ୍କ ଫିଲ୍ମୋଗ୍ରାଫି ଦେଖିବ, ଯେତେ ସାରା ଫିଲ୍ମ ସେ ବନେଇଛନ୍ତି, ସବୁଗୁଡ଼ା ହ୍ୟୁଜ୍ ସ୍କେଲରେ ବନିଥାଏ, ତା ସହିତ ପଇସା ମଧ୍ୟ ବହୁତ ହି ତା ଦେହରେ ଖର୍ଚ୍ଚ ହେଇଥାଏ। ସୋ କ'ଣ ଲାଗୁଛି, ବୋଉ ବୁଟୁ ଭୂତ ଭଳିଆ ସକ୍ସେସ୍ ହେଇପାରିବ କି ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆର ଯେଉଁ ଟାଇଟେଲଟା ରଖାଯାଇଥିଲା ବୋଉ ବୁଟୁ ଭୂତ, ହିନ୍ଦୀରେ କେଉଁ ଟାଇଟେଲ ରହିବ? ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯିବେ। Till then, take care, goodbye and see you in the next video. Bye.